ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ଦେଖୁନ୍, ଏଟା ସକାଳ ପୁହା ପୁହା ହଉଛେ, ପୁରା ସକାଳ ନୁହେଁ ହୁଏନ। ଆଉ ମୁଇଁ ଆଉ ବର୍ଷା, ଆମେ ଦୁହି ଜଣ ବାହାରି ପଡ଼ଲୁ ଆମର୍ ଜର୍ଣ୍ଣିକେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯେନ୍ମାନେ ବି ସବସ୍କ୍ରାଇବ୍ ନି କରି, ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦଉନ୍।
ଆଉ ଏଇଟା ଆମେ ପହଞ୍ଚିଗଲୁନ ସକାଳୁ ସକାଳୁ 6:30 ବଜେ ଝାରସୁଗୁଡ଼ା ରେଲୱେ ଷ୍ଟେସନକେ, ଆଉ ତାରପରେ 6:45ରେ ରାଉରକେଲା ଇଣ୍ଟରସିଟିରେ ଆମେ ବସି ପଡ଼ଲୁନ। ଆକ୍ଚୁଆଲି ଭିଡ଼ିଓ ମାନେ ମୁଇଁ ଟିକେ ବହୁତ ଲେଟ୍ରେ ଦଉଛେ, କାହିଁକି ବହୁତ ସାରା ଭିଡ଼ିଓ ପେଣ୍ଡିଂ ରହିଯାଇଥିଲା, ହେଥିର୍ ଲାଗି।
ତ ଫାଇନାଲି ଆମେ ଟ୍ରେନ୍ ଭିତରେ ବସିଗଲୁ। ତ ଆପଣମାନେ ସମସ୍ତେ ଭାବୁଥିବେ କି ଦୁଇ ଜଣ କାହିଁ ଯାଉଛନ୍, ବେଶୀ ଦୂରକେ ତ ଆମର ଘରର ଲୋକ ନି ଛାଡ଼ନ୍। ତ ଆମେ ଭୁବନେଶ୍ୱର ତକ୍ ନ ଯାଉଛୁ। ତ ଆମେ ଏଇଟା ଯାଉଛୁ ରାଉରକେଲା ଇଣ୍ଟରସିଟିରେ ଭୁବନେଶ୍ୱରକେ। ଆଉ ଏଖେନ୍ ସକାଳୁ ସକାଳୁ ତ ଜାଣିଛନ୍ ଇଣ୍ଟରସିଟିର ଟାଇମ୍ କେତେ ଜଲ୍ଦି ଥିସି। ତ ଆମେ କିଛି ଖାନା ପିନା ବି ନି ଖାଇଥିଲୁ। ତ ଏଖେନ୍ ସବୁ ଖାନା ପିନା କର୍ମୁ, ଆଉ ଆଗକେ ଭୁବନେଶ୍ୱର ଗଲେ ଫେର୍ ବହୁତ ବୁଲାବୁଲି ହେବା, କାହିଁକି ଏଥର ଆମେ ଦୁଇ ଜଣ ନ ଯାଉଛୁ, ବର୍ଷା ଆଉ ମୁଇଁ। ତ ଆପଣମାନେ ସବୁ କିଛି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ଯଦି ଦେଖବାର୍ ଲାଗି ପାଇବେ।
ଆଉ ଆମେ ଏଇଟା ନା ସକାଲୁ ସକାଲୁ ମଞ୍ଚୁରିଆନ୍, ପରଠା ଆଉ ମ୍ୟାଗି କରିକିନା ଧରିକିନା ଆସିଥିଲୁ ଆମର୍ ବ୍ରେକଫାଷ୍ଟ। ସକାଲୁ ଉଠିକିନା ଜଲ୍ଦି ପହେଲା ଆମେ ପରଠା ଆଉ ମ୍ୟାଗିକେ ବନାଲୁ। ଆଉ ମଞ୍ଚୁରିଆନ୍କେ କାଲି ରାତିରେ ଆନିଥିଲୁ, ବାକି ତାକେ ଟିକେ ଆମେ ଭଲସେ ଫ୍ରାଏ କରିକିନା ଆନି ଆସିଛୁ। ଆଉ ଟ୍ରେନ୍ ଭିତରେ ଏନ୍ତା ଖାନା ଖାଇବାର ମଜା ବି ଗୋଟେ ଅଲଗା ଏ। ସକାଲୁ ସକାଲୁ ଏନ୍ତା ମସ୍ତ ବାଲା ଖାନା ଖାଇକିନା ନାସ୍ତା ସକାଲୁ, ମାନେ ଆମେ ହେଇ 8:30 ଆଡ଼େ କରୁଥିଲୁ। ସକାଲୁ ତ 6 ବଜୁ ନାସ୍ତା କରବାର୍ ଲାଗି ଇଚ୍ଛା ନି ହୁଏ, ତ ସୋଚ ଗରମ ପାନି ଟିକେ ଟିକେ ପିଇକିନା ପଲେଇ ଆସିଥିଲୁ। ବର୍ଷା ଟିକେ ନାସ୍ତା କରିଥିଲା, ବାକି ମୁଇଁ ନାସ୍ତା ନି କରିଥିଲି ନ, ତ ହେଥିଲାଗି ମତେ ବହୁତ ଜୋର ଭୋକ ଲାଗୁଥିଲା। ସେ ତାର୍ ଲାଗି ରୁଟି ଆନିଥିଲା, ମୁଇଁ ମୋର୍ ଲାଗି ପରଠା, କାହିଁକି ପରଠା, ମ୍ୟାଗି ଆଉ ମଞ୍ଚୁରିଆନର କମ୍ବିନେସନଟା ହିଁ ପୁରା ଅଲଗା ମଜା ଏ। ଆଉ ଏଖେନ୍ ଯେ ଯାର୍ ଫୋନ୍ରେ ବିଜି। ଆଉ ଆମେ ସମସ୍ତେ ଆମର୍ ଯେନ୍ ସିଟ୍ ପାଖେ ଯେନ୍ ଥିଲେ ନା ଲୋକମାନେ ବହୁତ ଭଲ୍ ଥିଲେ, ତ ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଇକିନା ପୁରା ଟାଇମ୍ ପାସ୍ ହେଇଗଲା। ବାକି ଟ୍ରେନ୍ ନା ପୁରା ଘଣ୍ଟେ କି ଦେଢ଼ ଘଣ୍ଟା ଲେଟ୍ ହେଇଯାଇଛି ଯେ ବିରକ୍ତ ବି ଲାଗିଗଲାନ କି କେତେବେଲେ ପହଞ୍ଚବା ଆଉ କେତେବେଲେ ଟ୍ରେନ୍ରେ ବସ୍ମୁ କହିକିନା। ଏ ଟ୍ରେନ୍ ଲେଟ୍ ହେଲେ ମହା କଚର କଚର ଲାଗିଯିସି।
ତ ଫାଇନାଲି ଇଟା ଆମେ ଆମର୍ ଘରକେ ପହଞ୍ଚି ଗଲୁ। ବାପରେ, ଘର ଆସିକିନା ଯେ ନଥା ଯେ ନିକନ, ଆମର୍ ଘର ଏନ୍ତା ଧୁଇଲିକିନା ପଡ଼ିଥିଲା, ମାନେ ହେଇଗଲାନ 2-3 ମାସ ଆସବାର୍ ନି। ପୁରା ପୁରି ସବୁ ସଫା କଲା ବେଲକେ ବ୍ୟାଣ୍ଡ ବାଜିଗଲାନ। ଏଇଟା 4:30 ବଜେ ଆମେ ଏଖେନ୍ ଲଞ୍ଚ କରୁଛୁ। ଭଲେ ତ ଆମେ ଭେଜ୍ ମିଲ୍ ଗୁଟେ ଘିନିକିନା ଆନି ଆସିଥିଲୁ ହେଇ ଷ୍ଟେସନ ବାହାରୁ ନ, ନାଇଁ ତ କେନ୍ତା ହଇରାଣ ହେଇଥିତୁ ଯେ କିଏ ଜାଣିଛେ। ଆଉ ମସ୍ତ ପୁରା ଟେଷ୍ଟି ଖାନା ଦେଇଛେ ପୁରା ଲଞ୍ଚରେ। ଦେଖୁନ୍ କେତେ ସାରା ଆଇଟମ୍ ଆଉ ପୁରାପୁରି ଏଫୋର୍ଡେବୁଲ୍ ପ୍ରାଇସ୍ରେ। ଯାହା ହଉ, ଏତ୍କି କାମ କଲା ପରେ ଖାନା ଟିକେ ଖାଇଲେ ନା ପୁରାପୁରି ଶାନ୍ତି ଲାଗ୍ବା। ତ ମୁଇଁ ପହିଲା ଖାଇଥେସି ଆଉ ତାରପରେ କଥାବାର୍ତ୍ତା ହେବି।
ତ ଆମେ ଖାଇସାରିକିନା ନା 5 ବଜେ ଟିକେ ଟିକେ ରେଷ୍ଟ କରିକିନା 6 ବଜେ ବାହାରି ଗଲୁ ବର୍ଷାର ମାଉସୀ ଘରକେ। ବର୍ଷା ଆସିଥିଲା ସରପ୍ରାଇଜ ଦେବାର ଲାଗି ତାର ମାଉସୀ ଘରକେ, ବାକି ସେ ନିଜେ ସରପ୍ରାଇଜ ହେଇଗଲା, କାହିଁକି ତାର ମାଉସୀର ଜି ଆଗେ ନୁନ ଜାନି ପକେଇଥିଲା। ସେ ମତେ ରାସ୍ତା ସାରା କହି କହି ଆସୁଥିଲା, ବର୍ଷା ଚାଲ ଦେଖବ ଏଖେନ୍ ତାର ରିଆକ୍ସନ୍। ଦେଖିଲା ବେଲକେ ସେ ନୋ ରିଆକ୍ସନ୍, ପୁରା ମୋଏ ମୋଏ ହେଇଗଲା ବର୍ଷାର। ଆଉ ଏଇଟା ଏବେ ଆସିଲୁ ଆମେ। ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ। ବର୍ଷା କହିଲା ଚାଲ ବୁଲି ଆସ୍ମା କହିକିନା। ଆଉ ଏଇଟା ନନୀ ମାଉସୀ ଆନ୍ ଲୁସିର ବିହାଘର ଟାଇମ୍ରେ ସେ ଯାଇଥିଲେ, ଭିଡ଼ିଓରେ ଟିକେ ବାଗିର ଆପଣମାନେ ଦେଖିଥିବେ। ଆଉ ଏଇଟା ଏଖେନ୍ ସମସ୍ତେ ବସିକିନା ଏଇଟା କଥାବାର୍ତ୍ତା ହଉଛୁ। ଆଉ ଏଇଟା ମାଜା, କୋଲ୍ଡ ଡ୍ରିଙ୍କସ୍ ସବୁ ପିଅ କହିକିନା ଦେଇଥିଲେ, ଆଉ କାଣା ଖାଇବ ବି କହୁଥିଲେ ଯେ ଏଖେନ୍ ଆଉ କିଛି ନି ଖାଉ, କାହିଁକି ଆମେ ତ ଏତେ ଲେଟ୍ରେ ଲଞ୍ଚ କରିଥିଲୁ ଯେ ଆଉ କିଛି ଖାଇବାର୍ ଲାଗି ବି ଇଚ୍ଛା ବିଲକୁଲ ବି ନି ହଉଥିଲା। ଆଉ ମାଉସୀ ଘରେ ଆସିକିନା ବହୁତ ବଢ଼ିଆ ଲାଗଲା ପୁରା। ଆଉ ଇମାନେ ମାଉସୀ ଝିଆରୀକର୍ ଚାଲିଛେନ ଫଟୋ ଉଠା, ସରବାର୍ ନି। ଏତ୍କି ଦିନ ବାଦ ଭେଟ ଘାଟ ହେଲେ ନା ଗୋଟେ ଅଲଗା ହିଁ ଖୁସି ଲାଗ୍ସି ପୁରା। ଆଉ ମୁଇଁ ବସିକିନା ସମସ୍ତଙ୍କେ ଟିକେ ଟିକେ କ୍ୟାପଚର୍ କରୁଛେ, କାହିଁକି ମତେ ବହୁତ ଭଲ୍ ଲାଗ୍ସି ସମସ୍ତଙ୍କର ସାଙ୍ଗେ ସବୁ ଜିନିଷଟା ସେୟାର କରବାର୍ ଲାଗି। ଆଉ ସେମାନେ ବି ଦେଖିଲେ ଖୁସ୍ ହେବେ, ଆଉ ତାଙ୍କର ଇ ମୁମେଣ୍ଟ ମାନେ ତ ସେମାନେ ମୋର୍ ଥିରେ ହିଁ ଦେଖିପାରବେ।
ଏମାନଙ୍କର ଚାଲିଛେ ନ ଫଟୋ ସେସନ୍। ଆଉ ଆମେ ଏଖେନ୍ ବାହାରମୁ ଘରକେ ଯିବାର ଲାଗି, କାହିଁକି ଲେଟ୍ ହେଇଗଲାନ ବହୁତଟେ। ଆଉ ଆମେ ବାହାରିଥିଲୁ ଗୋଟେ ଜାଗା ଆଉ ଆସି ଯାଇଛୁ ଗୋଟେ ଜାଗାକେ। ଆଉ ବର୍ଷା ଏନେ ରହିଯା, ବର୍ଷା ତୁଇ ରହିଯା ଆଜି।
ନି ଯାଏ ଘରକେ।
ରହିଯା ଆଜି ତୁଇ, ମୁଇଁ ପଲଉଛେ ଏକଲା।
ଓଇ।
ସରିଲା ତ।
ଆଜ ନି ଯାଏ ମୁଇଁ ଘର।
ସେ କହୁଛେ ମାଉସୀ ଘରକେ ଗଲେ ମତେ କାଇଁ ବୁଲି ନି ଛାଡ଼, ହେଥିଲାଗି ନି।
ଘରେ ରହି ରହି ଆସି ମୋ ମଉସା ନି ନିଅ କେନ୍ସି ଆରେ।
ଆଉ ମାଉସୀ ଘରୁ ଆମେ ଏଇଟା ପଲେଇ ଆସିଲୁ ନ ଇସ୍କନକେ। ଆକ୍ଚୁଆଲି ଗଲାବେଲେ ଢୁକମୁ କହୁଥିଲୁ, ବାକି ନା ଗୋଟେ ସାଇଡ଼୍ର ରାସ୍ତା ବନ୍ଦ କରିଦେଇଥିଲେ ବେଲେ ଆମେ ସିଧା ସିଧା ପଲାଲୁ। ଆଉ ମାଉସୀ ଘର ଥିଲା ଫାୟାର ଷ୍ଟେସନ। ତ ହେନୁ ଫେର୍ ରିଟର୍ନ ହେଇକିନା ଆସିଲା ବେଲକେ ଇସ୍କନକେ ଇଟା ଯାଉଛୁ। ମତେ ନା ବହୁତ ଦିନୁ ଇଚ୍ଛା ଥିଲା କି ମୁଇଁ ଟିକେ ଇସ୍କନ ଦର୍ଶନ କରବି। ଯେତେବେଲେ ଇନେ ବିଟେକ୍ କରୁଥିଲି ନା, ହେତେବେଲେ ତ ବହୁତ ଥର ଆସିଛେ, ବଟ୍ ଏତେ ଥର ଭୁବନେଶ୍ୱର ଆସିକିନା ତାରପରେ ଆଉ ଆସିନି ପାରିଥିଲି। ବେଲେ ଏଇଟା ଆମେ ଯାଉଛୁ ଏଖେନ୍ ମନ୍ଦିର ଭିତର।
ଇଚ୍ଛା ଥିଲା ଇସ୍କନ ମନ୍ଦିର ଦର୍ଶନ କରବାର, ମୋର ବହୁତ ଇଚ୍ଛା ଥିଲା। ଯେବେ ବି ଭୁବନେଶ୍ୱର ଆସିନା ମୁଇଁ ଭାବସି କି ଇସ୍କନ ଦର୍ଶନ କରିକିନା ଯିବି। ବାକି ନା ଦେଖୁନ୍ ନା, ଆମେ ଆସିଲା ବେଲେ ନ ଠିକ୍ ମନ୍ଦିର ବନ୍ଦ ହେଇଗଲା ପୁରା। ବହୁତ ଖରାପ ଲାଗଲା କି ଏତ୍କି ମେହନତରେ ଆସଲୁ। ଆଉ ଆକ୍ଚୁଆଲି ଆମକେ ଟାଇମ୍ ବି ଟିକେ ହେଇଯାଇଥିଲା। ତ କିଛି କଥା ନି, ଭଗବାନକେ ଦର୍ଶନ କରିକିନା ଯାଉଛୁ। ଫିର୍ କେବେ ଭଗବାନ ଡାକବେ ଯେ ଦେଖୁନ୍, ଫିର୍ ଡାକଲେ ଫେର୍ ଆଏମୁ ଦର୍ଶନ କରବାର୍ ଲାଗି। ଭିଡ଼ିଓଟା ନା ବିଲକୁଲ ବି ଦିନେ ତି ଏଣ୍ଡ ହେଇନି ପାରବାର୍। ଆଉ ଫେର୍ ଏଇଟା ନେକ୍ସଟ ଡେ ଇଭିନିଂରେ ଡାଇରେକ୍ଟ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ଆମେ ଏଇଟା ବାହାରୁଛୁ ବୁଲି ଯିବାର୍ ଲାଗି, ଆସିଛୁ ଭୁବନେଶ୍ୱର ବୁଲବାର୍ ଲାଗି, ତ ବୁଲି ତ ଯିମୁ। ଆଉ ମୋର୍ ବହେନ ମାନଙ୍କର ଦେଖୁନ୍, ଘାଏ ଘାଏ ଫୁର୍ସତ ନି ହେବାର୍। ଆଜିକା ତ ଆଉ ଜଣେ ବି ପଲେଇ ଆସିছে। କିଏ ଆସିছে ଯେ ଦେଖଉଛେ ଆପଣମାନକେ। ରିୟା। ତ ଦେଖୁନ୍, ଆମର ସୁପର ଏକ୍ସାଇଟେଡ ଟୁକେଲ ପଲେଇ ଆସିଲାନ।
କିଛି ବି କହୁଛୁ ହେଲା।
ତ ବାହାରଲୁ ଆମେ ଏଇଟା ଫେର୍ ବୁଲାବୁଲି କରବାର୍ ଲାଗି, ଆଉ ଯାଉଛୁ ଫେର୍ ଆପଣମାନକେ ବି ଦେଖାବି କାହିଁ କାହିଁ ଯାଉଛୁ ଯେ। ଆକ୍ଚୁଆଲି ଆମେ କ୍ୟାବ୍ ବୁକ୍ କରିଥିଲୁ, ତ କ୍ୟାବ୍ ପଲେଇ ଆସିଲାନ, ତ ଏଥିଲାଗି ଏଇଟା ତଲକେ ଉତରିକିନା ଯାଉଛୁ। ଆଉ ଆପଣମାନେ କଣ୍ଟିନ୍ୟୁ ରଖିଥାଉ।
ଆଉ ଆମେ ଏଇଟା ପଲେଇ ଆସିଲୁ ଶହୀଦ ନଗରର ଜୁଡ଼ିଓକେ ଇନର୍ କଲେକ୍ସନ୍ ଦେଖବାର୍ ଲାଗି। ଏଇଟା ଏବେ ଏବେ ନ୍ୟୁଲି ଓପନ୍ ହେଇଛେ। ନୟାପଲ୍ଲୀ ବାଲା ତ ମୁଇଁ ଯାଇଥିଲି, ବାକି ଶହୀଦ ନଗର ବାଲା ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏ। ଆଉ ଏଖେନ୍ ତ ଆପଣମାନେ ଦେଖୁଥିବେ, ଇନଷ୍ଟା ରିଲ୍ ଖୁଲବେ କି ପହିଲା ଜୁଡ଼ିଓର ନ ଖାଲି ସପିଂର ସବୁ କିଛି ଦେଖା ହଉଛେ, କେନ୍ତା କାଣା କଲେକ୍ସନ୍ ରଖା ହେଇଛେ ସବୁ କିଛି। ତ ଏତ୍କି ସାରା ଦେଖି ଦେଖି ନା ଆମେ ଡିସାଇଡ଼୍ କଲୁ କି ଚାଲ ଆମେ ଘାଏ ହେଲେ ଯିମା, କିନ୍ଦ୍ରି ଆସ୍ମା କହିକିନା। ଯାଇଛୁ ବେଲେ ଖାଲି ହାତେ ଆଉ ଫେରି ହେବାକେ, ହେଥିଲାଗି ଆମେ ବି ତିନି ଜଣ ତିନି ଜଣଙ୍କ ଲାଗି ସପିଂ କରି ପକାଲୁ। ଆଉ ବି ବହୁତ କିଛି ଚପଲ ଥିଲା, ଲିପଷ୍ଟିକ୍, ନେଲ୍ ପଲିସ୍ ସବୁ ଥିଲା। ତ ସବୁଥିରୁ କିଛି କିଛିଟା ଆନିଛୁ। ଆଉ ଏଇଟା ଆମେ ଗୁପଚୁପ୍ ଖାଇବାର୍ ଲାଗି ପଲେଇ ଆସିଲୁନ। ଇ ଦୁଇ ଜଣ ଖାଉଛନ୍ ଗୁପଚୁପ୍, ଆଉ ମୁଇଁ ଠିଆ ହେଇଥିଲି। ମୋତେ ଖାଇବ କାଇଁ କହିଲେ ଯେ ନାଇଁ, ଏବେ ଗୁପଚୁପ୍ ଖାଇବାର୍ ଲାଗି ମୋତେ ଇଚ୍ଛା ନିଥିଲା। ତ ଆମେ ଏଇଟା ପଲେଇ ଆସିଲୁ ଟିକେ ଆଗକେ ବେଲେ ଇନେ ମିଲୁଥିଲା ପରଠା ସାଙ୍ଗେ ମଞ୍ଚୁରିଆନ୍, ସେଟା ବି ମାତ୍ର 40 ଟଙ୍କା ଥି।
ଆଉ ଏଇଟା ଆମେ ଷ୍ଟ୍ରିଟ୍ ଫୁଡ୍ ଏନ୍ଜୟ କରୁଛୁ, ପରାଠା ଆଣ୍ଡ ମଞ୍ଚୁରିଆନ୍, ଯେନ୍ଟାକି ଆମେ ଇନଷ୍ଟା ରିଲ୍ ଦେଖିକିନା ଆସିଥିଲୁ, ସାଇ ବୀର ପରାଠା ଆଣ୍ଡ ମଞ୍ଚୁରିଆନ୍। ଆଉ ବର୍ଷା, ତୋର ଏକ୍ସପିରିଏନ୍ସ କେନ୍ତା ଅଛି ମାନେ?
ଏଖେନ୍ ତକ୍ ତ ଭଲ ଲାଗିଛି, ପୁରା ଖାଇଲେ ଜଣା ପଡିବ।
ଆଉ ରିୟା ଯାଇଛେ ତାରଟା ଆନବାର ଲାଗି, ଆମର ଦୁଇ ଜଣଙ୍କଟା ଆସିଗଲାନ।
ରିୟା ହେଜି ୱେଟ୍ କରିଛି।
ତ ମସ୍ତ ଖାଇକିନା ଠିକ୍ ରୁମ୍। ଏଇଟା ଆମେ ଘରକେ ପଲେଇ ଆସିଲୁ ନ। ତ ବହୁତ ସାରା ସପିଂ କଲୁ ଆଉ ଖାନା ବି ଖାଇ ପକାଲୁ। ଏଖେନ କିଛି ଡିନର କରବାର ନିନ, ବହୁତ ଟାୟାର୍ଡ ହେଇଯାଇଛୁ। ଆଉ ଆମେ ବହେନ ମାନେ ସମସ୍ତେ ଅଛୁ ବୋଲେ ଗପସପ କରମୁ। ଶୁନ୍ ଶୁନ୍ ତ ଲେଟ୍ ହେ, ବାକି ଗପସପ ଆମର ଚାଲିଥିବା। ତ ରହିଲି ଆଜି। ଆପଣକେ ଯଦି ଆମର ଇ ଭୁବନେଶ୍ୱର ବୁଲାବୁଲି ଭିଡ଼ିଓଟା ଭଲ ଲାଗୁଛେ ତ ଲାଇକ୍, ସେୟାର, ସବସ୍କ୍ରାଇବ କରବେ। ଆଉ କାଲିର ଭିଡ଼ିଓଟା ଆହୁରି ଇଣ୍ଟରେଷ୍ଟିଂ ହେବା, ତ ଦେଖବାର ଲାଗି ବିଲକୁଲ ନି ଭୁଲବେ। ରହୁଛେ, ବାଏ ବାଏ, ଟେକ୍ କେୟାର।